ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ମ୍ୟାଟ୍ରିକ୍ ପରୀକ୍ଷାଫଳ ପ୍ରକାଶ ପାଇଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଜଣେ ଛାତ୍ରୀ 94% ମାର୍କ ରଖି ଜିଲ୍ଲାରେ ଟପ୍ 2ରେ ରହିଛନ୍ତି। ଛାତ୍ରୀ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅନ୍ୱେଷା ଠାକୁର। ଅନ୍ୱେଷା ନିଜର କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ପାଇଁ ସେ ଆଜି ଏତେ ବଡ଼ ସଫଳତା ପାଇଥିବା ବେଳେ ଏହି ସଫଳତାର ଶ୍ରେୟ ତାଙ୍କ ମା ବାପା ଓ ତାଙ୍କ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କୁ ଦେଇଛନ୍ତି। ଭବିଷ୍ୟତରେ ସେ ଜଣେ ଡାକ୍ତର ହେବେ ବୋଲି ତାଙ୍କର ଲକ୍ଷ୍ୟ ରହିଛି। ଏବେ ଆସନ୍ତୁ ଶୁଣିବା ଅନ୍ୱେଷା କ'ଣ କହୁଛନ୍ତି।
ମୋର୍ ନାଁ ଅନ୍ୱେଷା ଠାକୁର। ମୁଇଁ ପାଟନାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିଲି। ମୁଇଁ ଇ ମୋର୍ ଆଚିଭମେଣ୍ଟ ଲାଗି ମୁଇଁ ବହୁତ ଖୁସି ଅଛେ ଆଉ ଇତାର ଶ୍ରେୟ ମୁଇଁ ମୋର୍ ଗୁରୁଜନମାନକେ ହିଁ ଦେମି, ମୋର୍ ବାପା ମା। ଡେଲି ରୁଟିନ୍ ବେଲେ ମୋର୍ ସକାଳୁ ଉଠବାରଟା 3:30ରୁ 4 ବଜେରୁ ହିଁ ଯାଉଥିଲା। ତାପରେ ମୁଇଁ ନିଜର ନିତ୍ୟକର୍ମ ସାରିକରି ଫେର୍ ପଢ଼ାପଢ଼ି ଯେନ୍ତା 2-3 ଘଣ୍ଟା କରୁଥିଲି, ଫେର୍ ଟ୍ୟୁସନ୍ ଯାଉଥିଲି, ଆସିଲେ ଫିର୍ ସ୍କୁଲ ଯାଉଥିଲି। ସ୍କୁଲରୁ ଆସିଲେ ଫିର୍ ଟିକେ ଫ୍ରେଶ୍ ହେଇକରି ଟିକେ ରହିକରି ଫେର୍ ଟ୍ୟୁସନ୍ କରୁଥିଲି। ଏନ୍ତା 9:30 10 ବଜେ ମୋର୍ ଟ୍ୟୁସନ୍ ସରୁଥିଲା। ତାପରେ ମୁଇଁ ଘରକେ ଆସିକରି ସିଧା ପଢ଼ମି ରାତିର 12-1 ବଜେ ତକ୍। ସେଟା ହିଁ ମୋର୍ ରୁଟିନ୍ ଥିଲା, ମାନେ ବର୍ଷେକର ଯେନ୍ ପରିଶ୍ରମ ରହିଥିଲା। ମୁଇଁ ମେଡ଼ିକାଲ ଲାଇନ୍ରେ ଯିବାର୍ ଲାଗି ଚାହୁଁଛି, ଗୋଟେ ଭଲ୍ ଡକ୍ଟରଟେ ହେମି ମୁଇଁ, ସେଟା ହିଁ ମୋର୍ ଇଚ୍ଛା ଅଛି।
ଶୁଣିଲେ ତ ଅନ୍ୱେଷା କ'ଣ କହିଲେ? ଏବେ ଆସନ୍ତୁ ଶୁଣିବା ଅନ୍ୱେଷାଙ୍କ ବାପା କ'ଣ କହୁଛନ୍ତି।
ମୁଇଁ ଅମିତାଭ ଠାକୁର, ପାଟଣେଶ୍ୱରୀ ମହିଳା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଛେ। ଆଉ ଅନ୍ୱେଷା ଠାକୁର ମୋର ଝିଅ। ସେ ଚଳିତ ମେଟ୍ରିକ ପରୀକ୍ଷାରେ 94.33% ରଖିଛେ, ଯାହାକି ଆମର ବଲାଙ୍ଗୀର ଜିଲ୍ଲାର ସେକେଣ୍ଡ ଟପର ଆଉ ପାଟନାଗଡ଼ ସବ୍ ଡିଭିଜନର ଟପରରେ ଅଛେ। ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ବା ଯେତେ ଅଭିଭାବକ ଅଛୁ, ଗୁରୁଜନମାନେ, ତାଙ୍କ ଶିଶୁ ମନ୍ଦିର ସମସ୍ତ ଗୁରୁଜୀ ଗୁରୁମା ସମସ୍ତେ ତାର ଇଏ ରିଜଲ୍ଟ ଦେଖିକିରି ଆମେ ସମସ୍ତେ ଖୁସି ଅଛୁ। ସମସ୍ତଙ୍କର ପ୍ରଥମେ ତ ମୁଇଁ ତାହାକୁ ଯେନ୍ ଗୁରୁଜନ ମାନେ ତାଙ୍କୁ ପାଠ ପଢ଼ଉଥିଲେ, ଯେନ୍ମାନେ ତାকে ଦିଗ୍ଦର୍ଶନ ଦଉଥିଲେ, ତାଙ୍କୁ ମୁଇଁ ପ୍ରଥମ ଶ୍ରେୟ ଦେମି। ତାପରେ ମୋର ଧର୍ମପତ୍ନୀ, ମୋର ସ୍ତ୍ରୀ, ଯିଏ ସଦାବେଳେ ତାର ପାଖେ ରହି ରହି ତାକେ ପ୍ରୋତ୍ସାହନ ଦଉଥିଲା। ଆଉ ବାପା ହିସାବରେ ମୁଁ କେବଳ ମୋର କର୍ତ୍ତବ୍ୟ କରୁଥିଲି। ଆଉ ସବୁଠୁ ବେଶୀ ଶ୍ରେୟ ଦେମି ଝିଅ, ତାର ପଢ଼ାପଢ଼ି ପ୍ରତି ବେଶୀ ଧ୍ୟାନ ଥିଲା ଆଉ ସିଏ ପାଠ ପଢ଼ିକିରି ଆଜି ଯେନ୍ ଆଚିଭମେଣ୍ଟ ଆଣିଲା, ସେଥିର୍ଲାଗି ଆମ ପାଟନାଗଡ଼ ତଥା ଆମର ଅଞ୍ଚଳବାସୀ ସମସ୍ତେ ଖୁସି ଅଛୁ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,